ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଡୁଲିଙ୍ଗା ଏନ୍ଟିପିସି ଦ୍ୱାରା ବିଭିନ୍ନ ସମସ୍ୟା ଯଥା ପାଖରେ ଥିବା ଗଡ଼ିଆ ନାଳା ଦୂଷିତ ପାଣି ଛାଡ଼ୁଥିବାରୁ ବାହାର ରାଜ୍ୟ ପିଲାଙ୍କୁ ଚାକିରି ଦେଉଥିବା ବେଳେ ସ୍ଥାନୀୟ ଯୁବକଙ୍କୁ ଚାକିରି ନାହିଁ। ତେଣୁ ବେରୋଜଗାର ପିଲାଙ୍କୁ ଦକ୍ଷତା ବିଶିଷ୍ଟ ତାଲିମ ଦେଇ ନିଯୁକ୍ତି ଦିଆଯାଉ, ପାନୀୟ ଜଳର ବ୍ୟବସ୍ଥା, ଗମନାଗମନର ସୁବିଧା, ଏଭଳି ଅନେକ ଦାବି ନେଇ ସ୍ଥାନୀୟ ବେରୋଜଗାର ଯୁବକ ଓ ବୁଦ୍ଧିଜୀବୀ ଡୁଳିଙ୍ଗା ଏନ୍ଟିପିସିର ମୁଖ୍ୟ ଦ୍ୱାରକୁ ଅବରୋଧ କରିଥିବା ବେଳେ ହେମଗିରି ତହସିଲଦାର, ପୁଲିସ ପ୍ରଶାସନ, ସୁନ୍ଦରଗଡ଼ ଉପଜିଲ୍ଲାପାଳ ସୁନ୍ଦରଗଡ଼ର ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବେରୋଜଗାର ଯୁବକ ଡୁଳିଙ୍ଗା ଏନ୍ଟିପିସି ଅଧିକାରୀଙ୍କ ସହିତ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ରାଜେନ୍ଦ୍ର ନାୟକ ସମସ୍ୟାଗୁଡ଼ିକ ଉପସ୍ଥାପନ କରିଥିଲେ। ସମସ୍ୟାଗୁଡ଼ିକ ଜଟିଳ ଥିବାରୁ ଆଗାମୀ ତାରିଖ ଯାହା 15/12/2025 ତାରିଖ ଦିନରେ ପୁଣି ଥରେ ଏକ ବୈଠକ ବସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ସମସ୍ତ ସମସ୍ୟାକୁ ସମାଧାନ କରାଯିବ ବୋଲି ଏନ୍ଟିପିସି କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ଅପରପକ୍ଷେ ସମାଜସେବୀ ରାଜେନ୍ଦ୍ର ନାୟକ କହିଛନ୍ତି ଯେ 15 ତାରିଖ ଦିନ ସମସ୍ୟାର ସମାଧାନ ନ ହୁଏ, ତେବେ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛନ୍ତି।
ରାଜେନ୍ଦ୍ର ନାୟକ। ଆଉ ଆଜି ଆମେ ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନ ତରଫରୁ ଖଣି ବନ୍ଦ ଆନ୍ଦୋଳନର ଡାକରା ଦେଇଛୁ। ଏନ୍ଟିପିସି ଆମେ ଖଣି ବନ୍ଦ କରବାର ଲାଗି ଏଥିଲାଗି ବାଧ୍ୟ ହଉଛୁ ଯେ ଯେତେବେଲେ ଆମେ ସ୍ଥାନୀୟ ବେକାର ଯୁବ ନିଯୁକ୍ତି ହଉ କିମ୍ବା ଯୁବ ଯେନ୍ମାନେ ନିଯୁକ୍ତି ପାଇଛନ୍, ତାଙ୍କେ ଉଚିତ ପ୍ରାପ୍ୟ ପ୍ରଦାନ ହଉ କିମ୍ବା ଏଚପିସି ରେଟ୍ର କଥା ହଉ, ଆମର ଗଡ଼ିଆ ନାଲାକେ ଯେନ୍ ପ୍ରକାର ମାନେ ପ୍ରଦୂଷିତ କରୁଛନ୍, ତାକେ ଆମେ ସ୍ୱଚ୍ଛ କରବାର ଲାଗି ହଉ, ବିଭିନ୍ନ ଏସବୁ ଦାବି ନେଇକରି ଆମେ ବାରମ୍ବାର ଏମାନଙ୍କ ପାଖେ ଆମେ କହିଛୁ, ଆଲୋଚନା କରିଛୁ, କିନ୍ତୁ କେନ୍ସି ପ୍ରକାର ରେସ୍ପନ୍ସ ଆଜି ତକ ଏନ୍ଟିପିସି ତରଫରୁ ନିଆନି ହେଇ। ଆମର ଯେତେବେଳେ ଯୁବସାଥୀ ମାନେ ବାୟୋଡାଟା ଦେବାର ଲାଗି ଆସୁଛନ୍, ତାଙ୍କେ ଦୁର୍ବ୍ୟବହାର ଆଉ ଅପମାନିତ କରାଯାଉଛେ। ତ ତାର ବିରୁଦ୍ଧରେ ଆଜି ବାଧ୍ୟ ହେଇକି ଆମେ ଏନ୍ଟିପିସି କେ ବନ୍ଦ କରବାର ଲାଗି ଆସିଛୁ। ଆଉ ଆମେ ପ୍ରଶାସନକେ ବି କହୁଛୁ ଯେ ଏନ୍ଟିପିସି ଯେନ୍ ପ୍ରକାର ଆଲୋଚନା କରବାର ଲାଗି ନାଇଁ ଚାହବାର୍, ଯେନ୍ ପ୍ରକାର ସେ ଇଠାନେକା ଗୋଟେ କମ୍ପାନୀର ଚଲାବାର ଲାଗି ଚାହୁଁଛେ ଏବଂ ଆମର ଜମି ଯିବା, ଆମର ଇଠାନେ ଧୁଆ ଧୁଇଲ ଖାଇମୁ, ଆମର ଚାର ମହଲ କେନ୍ଦୁ କମବା, ଆମେ ଆକ୍ସିଡେଣ୍ଟରେ ମରମୁ, ଆମେ ବେମାରେ ପଡ଼ମୁ, ଆଉ ଆମକେ ଇଠାନେ ସ୍ଥାନୀୟ ବେକାର ଯୁବ ନିଯୁକ୍ତି ନାଇଁ ହେବା। ଆମର ପିଲାମାନେ ଗୋଆ ଯିବେ ଦାଦନ ଖଟବାର ଲାଗି, ଆମର ବହେନ ମାନେ ଯିବେ ଯୁବତୀ ଚାଲାଣର ଶିକାର ହେବେ। ତ ଏଇଟାକେ ଆଉ ବରଦାସ୍ତ କରାନି ଯେ ସେଥିର୍ଲାଗି ଆଜି ଆମେ କହୁଛୁ, ଗୋଟେ ପରେ ଗୋଟେ କମ୍ପାନୀକେ ଆମେ ଘେରାଉ କରମୁ, ଦରକାର ପଡ଼ିଲେ ବନ୍ଦ କରମୁ। ଏବଂ ଯେତେବେଲେ ଆମର ଇଠାନୁ କୋଇଲା ଯିବା, ଆମର ଇଠାନୁ କୋଇଲା ଯାଇକି ଫ୍ୟାକ୍ଟ୍ରିନେ ଯଦି ଇଲେକ୍ଟ୍ରି ଜଲବା, ସେ ଇଲେକ୍ଟ୍ରି ଜଲବା ଆଉ ଗୋଟେ ଧନୀ ଲୋକ ନେ ଏସି ଥି ଚଲବେ, ଆଉ ଆମର ଇନେ କୋଇଲା ବାହାରବା, ଆମେ ଅନ୍ଧାରେ ରହିମୁ। ଇତାର ପ୍ରତିବାଦରେ ଆଜିକା ଆମେ ଏ ଖଣି ବନ୍ଦ ଆନ୍ଦୋଳନର ଡାକରା ଦେଇଛୁ। ଆଉ ଯଦି ଆମର ଦାବି ସବୁକେ ପୂରଣ ନାଇଁ ହେବା, ଆମେ ଖଣି ବନ୍ଦ କରବାର ଲାଗି ବାଧ୍ୟ ହଉଛୁ ଏବଂ କର୍ମୁ। ଏଥିରେ କେନ୍ସି ପ୍ରକାର ଆଉ ପଛଘୁଚା ଦିଆ ନେଇଯାଏ।
ସୁନ୍ଦରଗଡ଼ରୁ ସୁରେନ୍ଦ୍ର ରୋହିତ ଦାସଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।